ଚଳିତ ସପ୍ତାହରେ ସିଲାବସ୍ ଉପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସପ୍ତାହ ସୁଦ୍ଧା ପିଲାଙ୍କ ଦ୍ୱନ୍ଦ୍ୱ ଦୂର ହେବ। ସିଲାବସ୍ ସମ୍ପର୍କରେ ବିଭାଗୀୟ ସଚିବଙ୍କ ଦ୍ୱାରା ଯାଞ୍ଚ ଚାଲିଛି। ଏନେଇ ବିଶେଷଜ୍ଞ କମିଟି ରିପୋର୍ଟ ଦେଇଛନ୍ତି। ତେବେ କେତେ ପ୍ରତିଶତ ସିଲାବସ୍ କମିବ ଏଯାଏଁ ନିଷ୍ପତ୍ତି ହୋଇନଥିବା ମନ୍ତ୍ରୀ କହିଛନ୍ତି। ସିବିଏସ୍ଇ ସିଲାବସ୍ କାଟିବା ପରେ କିଛି ବିଷୟକୁ ନେଇ ଦ୍ୱନ୍ଦ୍ୱ ଥିଲା, ତାହା ଯେପରି ନ ହୁଏ ସେ ଉପରେ ଧ୍ୟାନ ରଖାଯାଇଛି। କେତେ ପ୍ରତିଶତ ସିଲାବସ୍ କଟିବ ସ୍କୁଲ ଖୋଲା ଉପରେ ନିର୍ଭର କରୁଛି ବୋଲି ମନ୍ତ୍ରୀ କହିଛନ୍ତି।
ଆମେ କେବେ ସ୍କୁଲ ଖୋଲିବ ଏପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସ୍ଥିର ହୋଇନାହିଁ। ଅଗଷ୍ଟ 31 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ପାଇଁ କେନ୍ଦ୍ର ସରକାର ତାର ଯେଉଁ ଗାଇଡ଼ଲାଇନ୍ ଦେଇଛି, କେତେ ପରସେଣ୍ଟ କଟିବ ଏପର୍ଯ୍ୟନ୍ତ ବା ନିର୍ଦ୍ଦିଷ୍ଟ ଭାବରେ ସେପରି କିଛି ନିଷ୍ପତ୍ତି ହୋଇନାହିଁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ନିଶ୍ଚିନ୍ତ ଏଇ ସପ୍ତାହ ଭିତରେ ଆମେ ଯେଉଁ ସିଲାବସର ଯେଉଁ କଥା ଅଛି, ଆମେ ପିଲାମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି ତାକୁ ଆମେ ଦୂର କରିବୁ ଏବଂ ଏଇ ସପ୍ତାହ ଭିତରେ ନିଶ୍ଚିତ ଭାବରେ ଏଇ ମାସ ଶେଷ ଭିତରେ ନିଶ୍ଚିତ ଭାବରେ ସିଲାବସ ସମ୍ପର୍କରେ ଏକ କ୍ଲିୟର ପିକ୍ଚର ପିଲାମାନଙ୍କ ପାଖକୁ ଯାଇପାରିବ।